ଜରି ଏବଂ ବୋତଲ ଗୋଟାଇ ପେଟ ପୋଷୁଥିଲେ, ଉଦ୍ଧାର କଲା ଜିଲ୍ଲା ଶିଶୁ କଲ୍ୟାଣ ବିଭାଗ। ଜିଲ୍ଲାରୁ ହଟିବ ଶିଶୁ ଶ୍ରମିକ ଓ ଭିକ୍ଷୁକ, ଜିଲ୍ଲା ପ୍ରଶାସନ ଦେଲେ ନୂଆ ଜୀବନ। ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ ପାରଳାଖେମୁଣ୍ଡି ସହରକୁ କିପରି ଶିଶୁ ଶ୍ରମିକ ଏବଂ ଶିଶୁ ଭିକ୍ଷୁକ ମୁକ୍ତ କରାଯିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ତାକୁ ଆଖି ଆଗରେ ରଖି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡ ହେଲ୍ପଲାଇନ୍ ନେତୃତ୍ୱରେ ଏକ ଦଳ ଗଠନ କରାଯିବା ସହିତ ସେମାନେ ଗତ କିଛି ଦିନ ହେଲା ସହରର ପ୍ରତି କଣ ଏବଂ ଅନୁକୋଣରେ ବୁଲିବା ସହ କିପରି କୌଣସି ଶିଶୁଙ୍କୁ ଭିକ୍ଷାବୃତ୍ତି କିମ୍ବା ଶ୍ରମିକ ଭାବେ ବ୍ୟବହାର ଯେପରି ନ କରାଯିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। କିନ୍ତୁ ଆଜି ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ପାଖରେ ତିନି ଜଣ ଶିଶୁ କନ୍ୟାମାନେ ଜରି ଏବଂ ବୋତଲ ଗୋଟେଇବାର ଦୃଶ୍ୟ ଏ ଶିଶୁ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ଟିମ୍କୁ ନଜରକୁ ଆସିଥିଲା। ଏହି ଶିଶୁ କନ୍ୟାମାନଙ୍କ ବୟସ 6, 9 ଓ 10 ବର୍ଷ ବୋଲି ଜଣାପଡ଼ିଛି। ଏହି ଦଳ ସେହି ଜାଗାରୁ ପିଲାମାନଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତି ଗଜପତି ଆଗରେ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନଙ୍କର ମା ଏବଂ ବାପା ଶିଶୁ ମଙ୍ଗଳ ଆଗରେ ପହଞ୍ଚିଥିଲେ। ଏହାପରେ ଶିଶୁ ମଙ୍ଗଳ ସମିତି ଶିଶୁଟିର ଥଇଥାନ ନିମନ୍ତେ ଉତ୍କଳ ବାଳାଶ୍ରମ ପାରଳାଖେମୁଣ୍ଡିକୁ ପଠାଇଥିଲେ। ଆଗାମୀ ଦିନରେ ପିଲାମାନଙ୍କୁ ପାଠ ପଢ଼ାଇ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ କରାଯିବ, ତାହା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି। Bureau report, GPT TV live.